ମୁଁ ତୁମକୁ ଭଲ ପାଏ ଟୁଟୁ ଏଇ ପିକ୍ଚର।
ନାଇଁ, ଟୁଟୁ ନୁହଁ, ଟୁ।
ଆଉ
ମୁଁ ତୁମକୁ ଭଲ ପାଏ ଟୁ।
ଆରେ ଭାଇ, ତମ ପାଇଁ ସେଟା ଟୁ, ଆମ ପାଇଁ ଟୁଟୁ। ତମେ ex boyfriend ନା I love you Tutu କୋଉଟା?
ଆପଣଙ୍କର ଆପଣଙ୍କ ବୟଫ୍ରେଣ୍ଡ।
ଆରେ ମୋ ବୟଫ୍ରେଣ୍ଡ ନୁହଁ, ମୋ କାଷ୍ଟିଂ କାଉଚ ମାନଙ୍କର ବୟଫ୍ରେଣ୍ଡ। ଆରେ ସେ ଅଦ୍ଭୁତ କ୍ୱେଶ୍ଚନ କରୁଛ, ମୁଁ ଅଦ୍ଭୁତ କଥା ମତେ କଣ ନେଇଯିବ ନା କଣ ଆଉ କୋଉଠିକି? ହଁ, ତେଣେ ଇଏ ଆଉ କିଏ ପଇସା ଖର୍ଚ୍ଚ କରୁଛି?
ମାନେ ଆଦିତ୍ୟ ପଇସା ଖର୍ଚ୍ଚ କରିଛନ୍ତି?
ଆଉ କଣ ଅନୁଭବ ଖର୍ଚ୍ଚ କରୁଛି?
ସଞ୍ଜୟ ନାୟକ, ପ୍ରଡ୍ୟୁସର ସଞ୍ଜୟ ନାୟକ ପରା।
କିଏ ଟୁଟୁ ଦିହରେ ମଳି ଟିକେ ଦବନି, ପ୍ରଡ୍ୟୁସର ଓ ମା ମରୁ କହିଲା ପ୍ରଡ୍ୟୁସର।
ହଁ। କଣ?
ମୁଁ ତୁମକୁ ଭଲ ପାଏ ଟୁଟୁ ଏଇ ପିକ୍ଚର।
ନାଇଁ, ଟୁଟୁ ନୁହଁ, ଟୁ।
ଆଉ
ମୁଁ ତୁମକୁ ଭଲ ପାଏ ଟୁ।
ଆରେ ଭାଇ, ତମ ପାଇଁ ସେଟା ଟୁ, ଆମ ପାଇଁ ଟୁଟୁ। ତମେ ବୁଝିପାରୁନ। ଆଉ ତମେ ମିଡିଆ ବାଲା ହେଲେ ଆମେ ପା ସେଇଟାରେ କାମ କରୁଥିଲୁ, ଆଉ ତମେ ଗୋଟେ ସେଇଟା ବୁଝିପାରୁନ ଆଜି ପର୍ଯ୍ୟନ୍ତ, ଖୋଲି କହିବାକୁ ପଡିବ।
ନାଇଁ ମ୍ୟାଡ଼ାମ, ଆମେ ତ ମାନେ ସିନେମା ଇଣ୍ଡଷ୍ଟ୍ରି କଥା ଜାଣିନୁ, ଆପଣ ଜାଣିଛନ୍ତି ବୋଲି ଆମେ ଆପଣଙ୍କଠୁ ବାଇଟ୍ ନେଉଛୁ।
ହଁ, ନାଇଁ, ଆରେ ମୁଁ କଣ ଜାଣିଛି? ମୁଁ କଣ ଆଉ କାମ କରୁଛି? ଆଗରୁ କରୁଥିଲି ବୋଲି ସବୁ ଜିନିଷ ଜାଣିଛି। ଏଇଠି ହଁ, କାମ କେତେ ପ୍ରକାର କାମ କହିଲେ ବୁଝା, କୋଉ କାମଟା ପୁଣି କହିବି?
ଟୁଟୁ ସହିତ କାମ କରିଛନ୍ତି?
ପୁଣି ମୁଁ ପୁଣି ମରିବି ପଡି, କୋଉ କାମଟା କହିବି?
ଆପଣ କରିଥିବେ, ଆପଣ କହୁନାହାନ୍ତି।
କୋଉ ମୁଁ କାହିଁକି କହିବାକୁ ଯିବି? ଟୁଟୁ ପଚାରିଲେ ଟୁଟୁ କହିବନି? ଆଉ ମୁଁ ଯେତେବେଳେ ଏତେ କଥା କହୁଛି, ଟୁଟୁ ଜାଣିଥିବ ନା। ଆଉ
କଣ ପଚାରିବା ତାଙ୍କୁ ଆମେ?
ପଚାରିବେ ଯେ ହଉଛି ମୁଁ କିଏ, ସିଏ କହିବ। ସିଏ ପ୍ୟାଣ୍ଟ ସାର୍ଟ ଖୋଲିକି ଦୌଡ଼ିକି ପଳେଇବ। କହିଲ ବୋପା ମା, ତା କଥା ମୁଁ କହିବି ନାହିଁ। ତାପରେ ବାକି ରହିଲା ଏଇ ଯୋଉ I love you Tutu, I love you ଟୁଟୁରେ ଏଟା I hate you Tutu. ଓଡ଼ିଶାବାସୀ ହଟ୍ କରୁଛନ୍ତି, ହେଟ୍ ନୁହଁ, ହଟ୍। ଓଡ଼ିଶାବାସୀଙ୍କୁ ହଟ୍ କଲାଣି ଜିନିଷଟା, ହେଟ୍ ନୁହଁ, ହଟ୍ କଲାଣି। କଣ ସେଇ ଯୋଉ ତାର ଯୋଉ ହିରୋ, ତା ନାଁ କଣ? ଆଦିତ୍ୟ। ଆଦିତ୍ୟ, ତୁ ବାବା କେତେ ଟଙ୍କା ଖର୍ଚ୍ଚ କଲୁ ରେ? ସତ କଥାଟା ମିଡିଆ ବାଲାଙ୍କୁ କହିଦଉନୁ। ସିଏ କାହିଁ ଇଏ ଖାଲି ବୁଲୁଛନ୍ତି ଏଣେ ତେଣେ ଏଣେ ତେଣେ।
ମାନେ ଆଦିତ୍ୟ ପଇସା ଖର୍ଚ୍ଚ କରିଛନ୍ତି?
ଇଏ ଆଉ କିଏ ପଇସା ଖର୍ଚ୍ଚ କରୁଛି? ଆଉ କଣ ଅନୁଭବ ଖର୍ଚ୍ଚ କରୁଛି?
ସଞ୍ଜୟ ନାୟକ, ପ୍ରଡ୍ୟୁସର ସଞ୍ଜୟ ନାୟକ ପରା।
କିଏ ଟୁଟୁ ଦିହରେ ମଳି ଟିକେ ଦବନି, ପ୍ରଡ୍ୟୁସର ଓ ମା ମରୁ କହିଲା ପ୍ରଡ୍ୟୁସର କହିଲେଣି।
ହଁ। କଣ କଣ ପଇସାରେ ପୋତିଦେବେ?
ଆ କୋଉ ପ୍ରଡ୍ୟୁସର ଏ? ହଁ, ବସନ୍ତ ଅଙ୍କଲ ପ୍ରଡ୍ୟୁସର, ଆଉ ଇଏ କୋଉ ପ୍ରଡ୍ୟୁସର ଯିବ
ପଇସାରେ ପୋତିଦେବେ କହିଛନ୍ତି, କୋଟିଏ 40 ଲକ୍ଷ ତାଙ୍କ ପାଇଁ ନାହିଁ ବୋଲି ଆପଣ କହିବେ?
ପଇସାରେ? ଯେ ଶୁଣ ବାବୁ, ଯାହା ପାଖରେ ଥାଏ ସିଏ। ତୁମେ ଚାଲିଲ ଆମର କିଏ ଓଡ଼ିଶାର ଧନୀ ବ୍ୟକ୍ତି କିଏ? ବଇଁଶୀ ପଣ୍ଡା, ସ୍ୱର୍ଗତ ବଇଁଶୀ ପଣ୍ଡା। ବଇଁଶୀ ବାବୁଙ୍କ ପାଖକୁ ଚାଲିଲ, ସେ କହିବେ ତୁମକୁ ଆମେ ପଇସାରେ ପୋତି ଦେବୁ। ତମେ ଚାଲିଲ ମହିମା ମିଶ୍ରଙ୍କ ପାଖକୁ, ସିଏ ଯଦି ତୁମକୁ କହିବେ ଆମେ ପଇସାରେ ପୋତି ଦେବୁ। ଏଇଟା ଗୋଟେ ଗୋଦରା ଗୋଡ଼, ଏଇଟା ଖନା, ଏଇଟା କଣ ମୁଁ କହିବି ଆଉ? 2 ଫୁଟିଆ 3 ଫୁଟିଆ ନା 3.5 ଫୁଟିଆ, 4 ଫୁଟିଆ ମଣିଷ, ତା ଦେହରେ ଯନ୍ତ୍ର ଥିବ କି ନାହିଁ? ତମେ ତା ଭିତରେ ଏତେ କଥା ମୋତେ ପଚାରୁଛ, ଏତେ କଥା କହୁଛ। ଆରେ ବାବୁ, ତମେ ଏଇ ଯୋଉ କାଲି ବିଲେଇ, ଦି ବିଲେଇ କଳି ଲାଗିକି ତୃତୀୟ ବିଲେଇର ମାନେ ଇଏ ହବା ଅପେକ୍ଷା ଇଏ ଟୁଟୁ ତାର ଗୋଟେ କାମ କରୁ, ଇଏ ଫିଲ୍ମ ଚାଲିବ ନାହିଁ, ଇଏ ବହୁତ କଣ୍ଟ୍ରୋଭର୍ସି ଆଡ଼କୁ ଗଲାଣି, ଇଏ ଫିଲ୍ମ ବନ୍ଦ କରିଦଉ। ଇଏ ବଡି ସିଏ ହିରୋଟି ମଲା, ସେ ହିରୋଟି ମଲା, ଆଉ କେହି ମଲେ ନାହିଁ ୟା ଦେହରେ। ସେ ହିରୋଟି ଯୋଉ କାନ୍ଦୁଥିବ, କିଏ ରାତିରେ କାନ୍ଦେ, ସିଏ ଖରାବେଳେ କାନ୍ଦୁଥିବ।
ସେ ହିରୋ ବଳି ପଡ଼ିଗଲେ ତାହେଲେ ତାଙ୍କ କଳିରେ?
ଆଉ ବଳି ପଡ଼ିଲା ନାହିଁ ନା? ଆଉ ବଳି ପଡ଼ିଲାନି, ଆଉ କଣ ହେଲା? ହେଠି କହିଲାଣି ତାମ୍ପଡ଼ା ଗାଲିଆ, କାହାକୁ କହିଲାଣି, କାହାକୁ କହିଲାଣି ମୁଁ ତାକୁ ମଣିଷ କରିଦେଇଛି, କାହାକୁ କହିଲାଣି ମୁଁ ଆକୁ ମଣିଷ କରିଦେଇଛି, କାହାକୁ କେତେବେଳେ ତାକୁ ବାଉଳା, ଟୁଟୁକୁ ବାଉଳା ରୋଗ ଧରିଲାଣି।
କାଲି
ଟୁଟୁକୁ ଆଇଦର ଟୁଟୁ ତମମାନେ ଯେତେବେଳେ କୋଉ ନ୍ୟୁଜ୍ ମିଡିଆ ତାଠୁ ବାଇଟ୍ସ ନେଇଥିବ, ତାକୁ ନିଶା ଛାଡ଼ି ନଥିବ। ସିଏ ନହେଲେ କହିଥାନ୍ତା ନା ମୁଁ ଓଡ଼ିଶା ତାକୁ ପୋତି ଦେବି ପଇସାରେ। ଆରେ ଯାହା ପାଖରେ ଥାଏ ସିଏ କେବେ କୁହେ ମୁଁ ପଇସାରେ ଆକୁ ତାକୁ ପୋତି ଦେବି ବୋଲି?
ଆପଣ ଦେଖିନଥିବେ ମ୍ୟାଡ଼ାମ, ପଇସା ଥିବ ତାଙ୍କ ପାଖରେ।
ଥୁଣ୍ଟା ଗଛଟା। କାହାର ମୁଁ ଦେଖିନଥିବି?
ଟୁଟୁଙ୍କ ପାଖରେ ପଇସା
କାଇଁ ମୁଁ କଣ ସିବିଆଇ ନା ଇଡି ଦେଖିନଥିବି କଣ?
ଥିବ ତାଙ୍କ।
ଆଉ ସିବିଆଇ ଇଡି ଲଗେଇଲେ ଦେଖେଇଦବା ଆଉ କଣ, କୋଉଠି ଅଛି କୋଉଠି ନାହିଁ।
ଆପଣ
ଆଉ ମଳି ଗୋଟେ ଦବ ନାହିଁ, ପାଣି ବୋତଲଟେ ପିଇବାକୁ ଦବ ନାହିଁ। ଇଏ କହିଲେଣି କୋଟିଏ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରିଦେଲା।
କେବେ ଦେଖା ହେଇଛନ୍ତି ତାଙ୍କ ସହିତ, ଟୁଟୁ ବାବୁଙ୍କ ସହିତ?
କାହା ସହିତ? ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? 4 ଫୁଟିଆ ମଣିଷଟେ କହୁଛି, ତମେ ଗୋଟେ କହୁଛ ମାନେ ଦେଖା ହେଇଛି ଟୁଟୁ ସାଙ୍ଗରେ ଦେଖା ହେଇଛି ନା ନାହିଁ?
ନାଇଁ, ସେ ତାଙ୍କ ହୃଦୟ ବହୁତ ଭଲ ସେ କୁହନ୍ତି।
ଓ ସିଏ ନିଜକୁ ନିଜେ କୁହେ ତା ହୃଦୟ ଭଲ। ହଁ, କାଷ୍ଟିଂ କାଉଚର ମାଷ୍ଟର, ଆଉ ହୃଦୟ ଭଲ ହବନି?
ତା ହୃଦୟ ଭଲ, ତା କଲିଜା ଭଲ, ତା କିଡନୀ ଭଲ, ତା ମୁଣ୍ଡ ଭଲ, ତା ଡ୍ୟାସ ଭଲ, ସବୁ ଭଲ ଆଜ୍ଞା, ବୁଝିଲେ?
ରୋମାଣ୍ଟିକ ମଣିଷ ସିଏ।
ସିଏ 4 ଫୁଟିଆ ମଣିଷର ଯଦି ରୋମାଣ୍ଟିକ, ତାହେଲେ 6 ଫୁଟିଆ ମଣିଷ ସିଏ କ'ଣ ସିମାଣ୍ଟିକ? ଆବେ ଇଏ କି ରୋମାଣ୍ଟିକ? ମୁଁ ଜାଣିଛି ନା ନାଇଁ? ଆଉ କିଏ ରୋମାଣ୍ଟିକ, କିଏ ରୋମାଣ୍ଟିକ ନୁହଁ, ଏଇଗୁଡ଼ା ଗୋଟେ ପଚାରୁଛ ଯେ ସିଏ ରୋମାଣ୍ଟିକ କି ରୋମାଣ୍ଟିକ ନୁହଁ। ହଁ, ସିଏ କାଷ୍ଟିଂ କାଉଚର ରୋମାଣ୍ଟିକ।
ଗୋଟେ ଆମେ ବାଇଟ୍ ନେଇଥିଲୁ, ଜଣେ କହିଥିଲେ ଯେ କୋଟିଏ 40 ଲକ୍ଷ ଯୋଉ ଖର୍ଚ୍ଚ ହେଇଥିଲା, ସେଇଟା ଟୁଟୁ ଭାଇ ଫିଲ୍ମ ପଛରେ ନାହିଁ, ହିରୋଇନର ମାଆଙ୍କୁ ଧରିକି ବୁଲୁଥିଲେ।
ଟୁଟୁ କେତେବେଳେ ହିରୋଇନ ମାକୁ ଧରିକି ବୁଲିଲାଣି, କେତେବେଳେ ହିରୋଇନକୁ ଧରିକି ବୁଲିଲାଣି, କେତେବେଳେ ତମ ଭଉଣୀମାନେ ଯଦି ସୁନ୍ଦର ଥିବେ ତାଙ୍କୁ ବି ଧରିକି ବୁଲିବ। ଟୁଟୁ ତା କାମ ହେଲା ଖାଲି ଏଇ ଧରିକି ବୁଲିବା, ଆଉ କିଛି
ନାଇଁ ମ୍ୟାଡ଼ାମ, ଟୁଟୁ ଆପଣ ସେମିତି କହିପାରିବେନି। ଟୁଟୁ
ଏ ନା, ଗୋଟା ତୁଳସୀ ଜମା କହିପାରିବାନି ଜମା। ଟୁଟୁ ଭାଇ ଭଳିଆ ଭାଇ ଅଛି? ଟୁଟୁ ଭାଇ ଭଳିଆ ଆଉ ଧନୀ ଅଛନ୍ତି? ସେ ବା ଓଡ଼ିଶାର ବର୍ତ୍ତମାନ ମହାନ ଧନୀ ବ୍ୟକ୍ତିରେ ଗଣାଗଲେଣି। ସେ ନିଜକୁ ନିଜ, ହଁ, ପରୋପକାରୀ ମଣିଷଟେ, ଭାରି ପରୋପକାରୀ ନା।
ପରୋପକାରୀ।
ତାମ୍ପଡ଼ା ଗାଲିଆକୁ ଯେତେବେଳେ ସେ ସେଉ କରିଦେଲା, ଆଉ ସେ ପରୋପକାରୀ ହବନି ଆଉ କୋଉ ଉପକାରୀ ହବ ତମେ କହୁଛ କହିଲ? ହଁ,
ଯେ ତାହେଲେ ଆଉ ଗୋଟେ ସେଇ ହିରୋଙ୍କୁ ନେଇ ସିନେମା ସେ କରିବେ ତ ନା ନାଇଁ, ଆପଣଙ୍କୁ କଣ ଲାଗୁଛି?
ସେ ଆଦିତ୍ୟ ଖରାବେଳେ କାନ୍ଦୁଛି, ତମେ ପରଦିନ ଦେଖିଲା ବେଳକୁ ସେ ସାଇକେଟ୍ରିକ ଡିପାର୍ଟମେଣ୍ଟରେ ଆଡମିଟ୍ ହେଇଯାଇଥିବ, ସେ ସାଇକୋ ହେଇକି ବୁଲୁଥିବ, ପାଗଳ। କଣ କଲି ନା ଟୁଟୁ ବୁଦ୍ଧିରେ ପଡ଼ିଗଲି, ଟୁଟୁ ବୁଦ୍ଧିରେ ପଡ଼ିକି ଧାଇଲି। ଆଚ୍ଛା, ମା, ଭଉଣୀ, ମାଉସୀ, ପିଇସି ତାଙ୍କର ଯେତେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଧରିକି ତାଙ୍କ ଟୁଟୁ ବୁଲାବୁଲି କର, ଆଉ ପିକ୍ଚର ଚାଲିବ ନାହିଁ। ତମେ ଗୋଟେ କାମ କର। ଆଉ ସେ ଅନୁଭବ କ'ଣ ଚିରିଙ୍ଗି ଚିରିଙ୍ଗି ତା ନାଚିଲାଣି କର୍ମା, ତମେ ବରଂ ଯାଅ ସେଇ ଚିରିଙ୍ଗି ଚିରିଙ୍ଗି ଦେଖ, ଆଉ କର୍ମା ପିକ୍ଚରଟା ଦେଖ, ତମକୁ ଭଲ ଲାଗିବ, ମାଇଣ୍ଡ ଟିକେ ଫ୍ରେଶ ହେଇଯିବ।
ମ୍ୟାଡ଼ାମ, ଓଡ଼ିଆରେ କଣ ହିରୋଇନ ନଥିଲେ? ସେ ଆଣିଛନ୍ତି ଗୋଟେ ସାଉଥ ହିରୋଇନ ପୁରା।
ଆରେ ବାବୁ, ଓଡ଼ିଆ ଝିଅ କ'ଣ ଦେଇପାରିବେ 4 ଫୁଟିଆ ମଣିଷକୁ? ସେ ସାଉଥରୁ ଆଣିଲେ, ଇଏ ତ କିଛି କରିପାରିବନି, 4 ଫୁଟିଆ ମଣିଷ, ଯନ୍ତ୍ର କମ୍, ତେଣୁ ରହିଗଲେ। ଆସିବେ ଡେଙ୍ଗୀ ଘୋଡ଼ି କାଳି କାଳି, ସିଏ ଏକଦମ ମାନେ ବଢିଆ ଭାବେ, ମାନେ ପୁରା ବହୁତ ବଢିଆ ଭାବେ, ମାନେ ଏତେ ସୁନ୍ଦର ଭାବେ ଓଡ଼ିଆ ଅଭିନୟ। ଓଡ଼ିଶାରେ କ'ଣ ଝିଅ ଅଛନ୍ତି? ଓଡ଼ିଶାରେ କ'ଣ ଅଭିନେତ୍ରୀ ଅଛନ୍ତି? ଅଭିନେତ୍ରୀ ସେ ସାଉଥରେ ଅଛନ୍ତି, କଲିକତାରେ ଅଛନ୍ତି, ସେଇମାନଙ୍କୁ ଟୁଟୁ ବାବୁ ସବୁବେଳେ ଆଣନ୍ତି, ଆଉ ଆଗକୁ ମଧ୍ୟ ବହୁତ ଆଣନ୍ତୁ। କିନ୍ତୁ
ପ୍ରମୋସନ ବେଳେ ଆସିଲେନି ହିରୋଇନ କି ସେ ପ୍ରିମିୟର ବେଳେ ବି ଆସିଲେନି।
ଆଉ କ'ଣ ବେଳେ ଆସିଲେନି? ପ୍ରିମିୟର ବେଳେ ଆସିଲେ। ପ୍ରିମିୟର ବେଳେ ଆଉ କ'ଣ ଥିଲା? ସବୁ ତ ନେଇ ନୂଆ ଯାଇସାରିଛନ୍ତି, ସବୁ ରସ ରଙ୍ଗ ସରିଛି, ଆଉ ପ୍ରିମିୟରରେ ଆସିକି କ'ଣ ଶୁଖିଲା, ମାନେ ଶୁଖିଲା କାଠ। ସେତେବେଳେ ପ୍ରିମିୟରରେ ଆସିକି କ'ଣ କରିକି ରାହୁଲ ପାଗଳା ହେଇଗଲାଣି।
ପେମେଣ୍ଟର ଅସୁବିଧା ହେଇଥିବ କି ତାଙ୍କର, ସେଇଥିପାଇଁ ଆସୁନାହାନ୍ତି।
ହଁ, ଯିଏ କହୁଛି ମୁଁ ଓଡ଼ିଶାଟାକୁ ପଇସାରେ ପୋତି ଦେବି, ମୋ ପାଖରେ କେତେ, ମାନେ ମୋ ପାଖରେ ମାନେ ଟୁଟୁ ଭାଇଙ୍କ ପାଖରେ, ଟୁଟୁ ଭାଇଙ୍କ ପାଖରେ କେତେ ଟଙ୍କା ଅଛି ଜାଣିନ? ମୁଁ ସମସ୍ତଙ୍କୁ ପୋତି ଦେବି ଆ ଦେହରେ। ଆଉ ତମେ କହୁଛ ଯେ ହିରୋଇନକୁ ପଇସା ଦେଇନଥିବେ। ହିରୋଇନ କି ଟୁଟୁ ଭାଇ କାହିଁ ପଇସା ଦେବେ? ହିରୋଇନ କି ବା ସେଇ ଯୋଉ ଆଦିତ୍ୟ ପଇସା ଦେଇଥିବ, ଆଉ ଟୁଟୁ ଭାଇ ତାଙ୍କର ବୁଲୁଥିବେ ଖାଲି ଘିରି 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 ହେଇକି ବୁଲୁଥିବେ।
ମାନେ ଆପଣ କହିବା କଥା କି ଆଦିତ୍ୟ ସବୁ ପଇସା ଖର୍ଚ୍ଚ କରେ।
ଆଦିତ୍ୟ କରିଛି, ଆଉ ଏଇଟା ଗୋଟେ କ'ଣ ଜଣାଶୁଣା କଥା ଗୋଟେ, ଏଥିରେ ଆଉ ଭାବିବାର କ'ଣ ଅଛି, କହିବାର କ'ଣ ଅଛି, ଆଉ କ'ଣ ଇଏ କରିବାର ଅଛି? ସେଇଟା
ତାହେଲେ ହିରୋଇନଟା ତାହେଲେ କମ୍ପ୍ରମାଇଜ ହେଇଛି, କମ୍ପ୍ରମାଇଜ ଶିକାର ହେଇଛି ତାହେଲେ।
ଇଏ ଟୁଟୁ ଭାଇଙ୍କ ପାଖରେ ଟିକେ ସବୁ କମ୍ପ୍ରମାଇଜରେ ଚାଲେ। ସେ ଟିକେ ବିନା କମ୍ପ୍ରମାଇଜରେ ଟିକେ ଭଲ ପାଆନ୍ତିନି। ତାଙ୍କୁ କେତେବେଳେ ଟିକେ ଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ଅଲୁଣିଆ ଦରକାର ପଡ଼େ, କେତେବେଳେ ଟିକେ ରାଗ, କେତେବେଳେ ଟିକେ, ହଁ, ଟିକେ ସାଉଥଟାକୁ ସେ କଳା ତ, ମାନେ ଟୁଟୁ ଭାଇ କଳା ନୁହନ୍ତି, ଟୁଟୁ ଭାଇ ଗୋରା।
ସାଉଥ ଟିକେ
ଏଇ ଯୋଉ ମାନେ ସାଉଥରୁ ଆସୁଥିବା ଲୋକ ଗୁଡ଼ା କଳା ତ, ଆଉ କଳା ଲୋକ ଗୁଡ଼ା ଟିକେ ଆପଣ ଜାଣିନାହାନ୍ତି କି ଆମ ଇଣ୍ଡିଆନଙ୍କଠୁ ଯୋଉମାନେ ନିଗ୍ରୋ ଗୁଡ଼ା ସେଟା ଭାରି ସେକ୍ସି। ସେଇଥିପାଇଁ ଟିକେ ସାଉଥରୁ ଆଣୁଛନ୍ତି। ଆଉ ଓଡ଼ିଆଟା କୋଉଠୁ, ହଁ, କଳା ହେଲେ ଟିକେ ଭଲ ଆଉ ଏଇଆ ଆଉ।
କଳା ହେଲେ ଟିକେ ଭଲ ଆଉ।
ଧନ୍ୟବାଦ।
ମ୍ୟାଡ଼ାମ, ଏ ଯୋଉ ନୂଆ ହିରୋଙ୍କ ପାଇଁ କଣ ମେସେଜ ରହିବ? ଭାଙ୍ଗି
ନୂଆ ହିରୋଙ୍କ ପାଇଁ ଦେଖନ୍ତୁ, ସିଏ ପଇସା ଲଗେଇଲେ ପିକ୍ଚରରେ, ପରିଶ୍ରମ ମଧ୍ୟ କଲେ, ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ସବୁ ବିଫଳତା ପଛରେ ସଫଳତାର ବି ହାତ ଥାଏ। ଆଦିତ୍ୟ ନିଶ୍ଚିତ ଭାବେ ଆଗକୁ ଯିବେ, କାମ କରିବେ, ଆଉ ଭଲ ଥିମ୍ ଦେଖନ୍ତୁ, ଭଲ ଷ୍ଟୋରି ଦେଖନ୍ତୁ, ଯେଉଁ ଷ୍ଟୋରି ଦମଦାର ଥିବ, ଯେଉଁ ଷ୍ଟୋରିକୁ ଲୋକ ଦେଖିଲେ କାନ୍ଦୁଥିବେ, ଯେଉଁ ଷ୍ଟୋରିକି ଲୋକ ଦେଖୁଥିଲେ ମଝିରେ ମଝିରେ ହସୁଥିବେ, ସେଇଭଳି ଷ୍ଟୋରି ଆଦିତ୍ୟ ଦେଖି କରନ୍ତୁ ଏବଂ ଯେଉଁ ତାମ୍ପଡ଼ା ଗାଲିଆ ଯାହାକୁ କହିଛ, ତାରି ଭଳିଆ ସୁପରଷ୍ଟାର ହବାକୁ ଚେଷ୍ଟା କରନ୍ତୁ। ଧନ୍ୟ
ଟୁ କି ନେଇ ଏବେ ଚର୍ଚ୍ଚା, ଆପଣ I love you two ଦେଖିଲେଣି?
ଆଜ୍ଞା। I love you ମାନେ କ'ଣ, ସେଇଟା ମୁଁ ଏପର୍ଯ୍ୟନ୍ତ ଭଲ ଭାବେ ଟିକେ ବୁଝି ନାହିଁ। I love you two କାହାର? କିଏ ପ୍ରଯୋଜନା କିଏ କରିଛନ୍ତି? ହେଇ ରାହୁଲ କରିଛି ବୋଧେ, ମତେ ଲାଗୁଛି ସେଇ ରାହୁଲ କରିଛି।
ସଞ୍ଜୟ ନାୟକ।
ଆମ ବସନ୍ତ ଅଙ୍କଲଙ୍କ ପୁଅ ଟୁଟୁ ନାୟକ ତ, ଟୁଟୁ ଭାଇ ତ। ଟୁଟୁ ଭାଇ ଏଇଭଳି ସବୁ ଯୋଉ ମନ୍ତବ୍ୟ ଦଉଛନ୍ତି, ଟୁଟୁ ଭାଇ ଟିକେଟ ଖଣ୍ଡେ କାଟିକି ଟିକେ ମାନେ କ'ଣ କି ଉପରେ ଟିକେ ବସିବାର ଇଚ୍ଛା ତ, ଟିକେ ବେଶୀ ପଇସା ଦେଇକି ଯାଇଥିଲି, ଟିକେଟ ଖଣ୍ଡେ କାଟିକି ଉପରେ 600 ଟଙ୍କା ଦେଇକି ବସିଲି। ଟୁଟୁ ଭାଇ, ତମେ ବିଶ୍ୱାସ କର, 10 ମିନିଟ୍ ପରେ ମତେ ଲାଗିଲା ଗୋଟେ ସାଇକେଟ୍ରିକ ଡାକ୍ତରକୁ ଏଠି ଡାକିବା ଦରକାର, କାହିଁକିନା ତମର ସେ ଫିଲ୍ମରେ କ'ଣ ଅଛି ମୁଁ ବୁଝିପାରିଲିନି। ମୁଁ କହିଲି ଚାଲ ପଳେଇ ଚାଲ, ସବୁ ପଳେଇ ଚାଲ। ତାପରେ ଟୁଟୁ ଭାଇ, ତମେ ଯାତ୍ରା ପାର୍ଟିଠୁ ହୀନ ହେଇଗଲ ଲାଷ୍ଟରେ। ତମେ ଯୋଉ ଷ୍ଟେଜରେ ଯାଇକି ଏଣିକି କର, ଆଉ ଫିଲ୍ମ ଶୋଭା ପାଉନି ତମକୁ। ତମେ ପାପନକୁ କହିଲଣି ତାମ୍ପଡ଼ା ଗାଲିଆ, ତୁମକୁ ଯଦି ସିଏ କହିବ ଖନା, ତୁମକୁ କେମିତି ଲାଗିବ? ତ ତ ତ ତ ମୁଁ ଯାଉଛି, ମୁଁ ଆସିଥିଲି, ମୁଁ ଯାଉଛି, ମୁଁ କହିଲି ମୁଁ ଆସିଲି, ମୁଁ ରହିଲି, ମୁଁ ଖାଇଲି, ମୁଁ ରଖିଲି, ମୁଁ ଆସିଲି। ଆରେ ଆରେ ଟୁଟୁ ଭାଇ, ତମେ କ'ଣ କୁହ? ତୁମେ ବିଶ୍ୱାସ କର, ଦୀର୍ଘ 20 ବର୍ଷ ହେଲା ମୁଁ ତମକୁ ଜାଣିଛି, ମୁଁ ଫୋନରେ ଶୁଣିପାରେ ନାହିଁ। ମୁଁ ତାପରେ ଆଉ ଥରେ ତାକୁ କରିକି ଶୁଣେ, ଆରେ କ'ଣ ଟୁଟୁ ଭାଇ କହିଲେ? ଓ ଟୁଟୁ ଭାଇ କହିଲେ ଭୁବନେଶ୍ୱର କ୍ଲବକୁ ଆସ ଦେଖାହବ। ଆଉ ମୁଁ କ'ଣ ସବୁ ବୁଝିପାରୁଛି? ଆଉ ଟୁଟୁ ଭାଇ, ତମେ ଯୋଉ ଦି ବିଲେଇ କଳି ଲାଗୁଛ, କିଏ ନା ମନୋଜ ଭାଇ, ମନୋଜ ମିଶ୍ର ଆଉ ତୁମେ, ତା ଦେହରେ ପାପୁନଟାକୁ କାହିଁ ବଳି ପକଉଛ? ସିଏ ବିଚାରା ନିରୀହ ଭଳିଆ, ନିରୀହ ଠେକୁଆଟା ଭଳିଆ ଆସିକି ହାତ ଯୋଡ଼ିକି ତାର କ'ଣ କହିଲାଣି, ଏପଟେ ମନୋଜ ଭାଇ ବାଘ ଭଳିଆ ହେଇକି ବାହାରି ପଡ଼ିଲେଣି। ହଁ, ମତେ ଏଇଆ କହିଥିଲୁ, ତାଙ୍କ ଯୋଉ ଧର୍ମପତ୍ନୀ ଏବେ ବିବାହ କରିଛନ୍ତି ମମତା ଭଉଣୀ, ସିଏ ଆସିକି କହିଲେଣି ଆଉ ମତେ କିଛି କଣ୍ଟ୍ରୋଭର୍ସିରେ ପୁରାଉନି। ଆରେ ଭାଇ, ଏଠି କ'ଣ ଚାଲିଛି? ଇଏ 2 ଦିନ ତଳେ ଟୁଟୁ ଭାଇ, ତମେ ବିଶ୍ୱାସ କର, 2 ଦିନ ତଳେ ଆମର ଉତ୍କଳ କଳାକାର ମହାସଂଘର ଗୋଟେ 2024ର ଆୱାର୍ଡ ଫଙ୍କସନ୍ ହଉଥିଲା। ସାଂସଦ ଆସିଥିଲେ ଯାଜପୁରରୁ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ଆମର ମହେଶ ରଶ୍ମି ଅପା ମଧ୍ୟ ଥିଲେ। ମୋତେ ପଚାରିଲେ, ଆଜ୍ଞା ତମର ତ ରାଜନୀତି କର, ରାଜନୀତିର ରାଜନୀତି ଥାଏ, ଏଠି ପୁଣି କୋଉ ନୀତି? ମୁଁ କହିଲି ଆଜ୍ଞା ଏଟା କୋଉ ନୀତି ମୁଁ ବୁଝିପାରୁନି, ମୁଁ ଟିକେ ଆଜି ରାତିରେ ଶୋଇକି ଭାବିବି ଯେ କୋଉ ନୀତି ଏଟାକୁ କୁହାଯିବ। ଟୁଟୁ ଭାଇ, ତମେ ଯୋଉ କହୁଛ ତାମ୍ପଡ଼ା ତାମ୍ପଡ଼ା ତାମ୍ପଡ଼ା, କ'ଣ କହୁଛ ତାକୁ? ଆଁ, ସିଏ ଠାକରା ଗାଲିଆ କହୁଛ?
ଠାକେରା ଗାଲିଆ।
ଆଁ, ତମେ ଗୋଟେ ସେ ମନୋରଞ୍ଜନ ମିଶ୍ର ଲାଇଭରେ ଗୋଟେ ବସି ଯାଇକି ସେଠି ଗୋଟେ କହିଲଣି। ଆଁ, ସେ ମନୋରଞ୍ଜନ ମିଶ୍ରକୁ ତାକୁ ସିଏ ହଉଛି ଦିନେ ଆସିକି ମୋର ଇଣ୍ଟରଭ୍ୟୁ ନଉଥିଲେ, ଇଏ ଗୋଟେ କି କଥା? ସେଠି ଯାଇକି ଗୋଟେ ନ୍ୟୁଜ ଲାଇଭରେ ବସିକି କହିଲଣି ଏ ଠାକରା ଗାଲିଆ। ସିଏ କ'ଣ ଠାକରା ଗାଲିଆ ଥିଲା? ତୁମେ କ'ଣ ତାକୁ ସେଉ କରିଦେଲ ନା କ'ଣ? ତୁମେ କ'ଣ ସେ I love you ଦେଇକି ତାକୁ ଉଠେଇଦେଲ, ନହେଲେ ସେ ପଡ଼ି ଯାଇଥିଲା? ହଁ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ କୁହୁଡ଼ି ଯାଅ ଦେଖିବାକୁ, ଦେଖ କୁହୁଡ଼ି। ଆଉ ଗୋଟେ କଥା କହୁଛି ଟୁଟୁ ଭାଇ, କର୍ମ ଯାଅ ଦେଖିବାକୁ, ତମେ ଯାଉନ, ଯିବ। ଆଉ ତମେ ଗୋଟେ ଟୁଟୁ ଭାଇ କ'ଣ କହୁଛ ସବୁବେଳେ ମୋ ପାଖରେ ବହୁତ ପଇସା, ପଇସା କ'ଣ ପଇସାରେ ପୋତି ଦେବି।
ପୋତିଦେବି ପଇସା। ପଇସାରେ ପୋତିଦେବି।
ଆରେ ଭାଇ, ମୁଁ ଜାଣିଥିଲି ମଲା ପରେ କିଏ ମାଟି ତଳେ ପୋତି ଦିଅନ୍ତି, ତମେ ପଇସାରେ ପୋତି ଦବ? ହଁ, ତମେ ଯଦି ପଇସାରେ ଟୁଟୁ ଭାଇ ପୋତି ଦବ, ତମେ ଗୋଟେ କାମ କର, ଏଇ ଯୋଉ ସୂଚନା ଭବନ ପାଖରେ ଆମ ସାମ୍ବାଦିକ ମାନେ ବସୁଛନ୍ତି, ଚାଲ ତାଙ୍କୁ ଆଗେ ପଇସାରେ ପୋତି ଦିଅ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଅଡି ଗାଡ଼ି କିଣିକି ଦେଇଦିଅ। ତମେ ତ ପଇସାରେ ପୋତି ଦେବ କହିଲଣି, ତମେ ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଅଡି ଗାଡ଼ି କିଣିକି ଦେଇଦବ। ବାହାରିବ ଦେଖ, ବ୍ରଜରାଜ ମୁଭିଜର ଟୁଟୁ ନାୟକ ଦାନ କରୁଛନ୍ତି ଅଡି ଗାଡ଼ି। ଆରେ ବାବୁ, ଯାହାର ଥାଏ ସିଏ କାହାକୁ କୁହେନି ମୋର ଅଛି ବୋଲି। ଯିଏ ସବୁବେଳେ ଯୋଉ ଗଛରେ ଫଳ ଥାଏ ସିଏ ସବୁବେଳେ ମୁଣ୍ଡ ତଳକୁ ହେଣିକି ରହେ। ତମେ ହେଲ, ତମେ ଓଡ଼ିଶାକୁ ପ୍ରମାଣ କରିଦେଲ ତୁମେ ଗୋଟିଏ ଥୁଣ୍ଟା ଗଛ, ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ।
ତମେ ପ୍ରଡ୍ୟୁସର ନୁହଁ,
ମ୍ୟାଡ଼ାମ,
ତମେ କାଷ୍ଟିଂ କାଉଚ ହେଲା।
କାଷ୍ଟିଂ କାଉଚ କ'ଣ ଟୁଟୁ ନାୟକ କରୁଛନ୍ତି?
କିଏ?
ଟୁଟୁ ନାୟକ।
ଇଲୋ ବୋପା ମା, 4 ଫୁଟିଆ ମଣିଷ, ଇଲୋ ବୋପା, ତା କଥା ନ କହିଲେ ଏଇଟା ସବୁ କଣ କଣ ହବ, କିଏ କୁଆଡେ ପଳେଇବ। ଇଏ ବୁମ୍ ଫୁମ୍ ଫୋପାଡ଼ି ଦେଇକି ଯଦି ପଳେଇବ, ମୁଁ ଶଳା ପୁଣି ମରିଗଲି।
କଣ ଟିକେ ସଂକ୍ଷିପ୍ତରେ କହୁନାହାନ୍ତି।
ଇଏ ସିଏ ଯେତେ ସୁନ୍ଦରିଆ ଝିଅ ସବୁ ଆସିବେ, ମୁଁ କହୁଛି ବିଗତ ଦିନରେ ଆଉ ସମସ୍ତଙ୍କୁ କହିବ ମୁଁ ଫିଲ୍ମର ହିରୋଇନ କରିଦେବି, ଫିଲ୍ମର ହିରୋଇନ କରିଦେବି, ନହେଲେ ଏଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ରାତ ଗଇ ତ ବାତ ଗଇ, ସରିଲା। ଆରେ ଭାଇ, କିନ୍ତୁ ମତେ ସେମିତି କରିବାକୁ ସାହସ କରିନି। ମତେ ସାହସ କରିଥାନ୍ତା ଯଦି, ସେ ଯୋଉ 4 ଫୁଟିଆ ଅଛି ତାକୁ 2 ଫୁଟିଆ ମୁଁ କରିଦେଇଥାନ୍ତି। ସେ ଯୋଉ ଖନେଇକି କଥାବାର୍ତ୍ତା କରୁଛି, ତାପରେ ଆଉ ଜମା କଥା କହିପାରିନଥାନ୍ତା, କୋମାକୁ ତ ମୁଁ ପୁରା ନେଇଯାଇଥାନ୍ତି। ଆଉ କିନ୍ତୁ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ ଏସବୁ ଧନ୍ଦା ଛାଡ଼ିଦିଅ। ତମ ପାଖରେ ବହୁତ ପଇସା, ତମେ ନିଜେ ସାରା ଓଡ଼ିଶାକୁ କହିସାରିଲଣି ତମ ପାଖରେ ବହୁତ ପଇସା ବୋଲି। ତମେ ଗୋଟେ କାମ କର, ମୁଁ ଯୋଉଟା କହୁଛି ତୁମେ ସେଇଟାକୁ ମାନ। ତୁମେ ଭୁବନେଶ୍ୱର କ୍ଲବରେ ତ ସବୁବେଳେ ପ୍ରାୟ ବସାବସି କରୁଛ, ସେଇଠି ବସାବସି କର, ନହେଲେ ଆଉ କୋଉଠି ବସାବସି କରୁଛ କର। ଇଏ ପ୍ରଡକ୍ସନ ଛାଡ଼। ଇଏ ବସନ୍ତ ଅଙ୍କଲଙ୍କ ନାଁକୁ ତମେ ବୁଡ଼େଇ ଦେଲ। ଆଉ ସେ ବାବୁସାନକୁ ମଣିଷ କରିଛ, କାହାକୁ କାଖେଇକି କୋଳେଇକି ମଣିଷ କରିଛ, କାହାକୁ ତାମ୍ପଡ଼ା ଗାଲିଆକୁ ସେଉ କରିଛ। ତମର ଗୋଟେ କାମ କର, କାଶ୍ମୀରରେ କାହିଁକି ଆଉ ସେଉ ଚାଷ ହବ? ତମେ ତମ ଏ ସାରା ଓଡ଼ିଶାରେ ସେଉ ଲଗାଅ। ଯେମିତି ପିଜୁଳି ଗଛରୁ ପିଜୁଳି ଟାଣିକି ଖାଉଛନ୍ତି, ଆଉ ସେଉ କାହିଁ କିଣିବାକୁ ଯିବା? ବଡ଼ ବଡ଼ ଭଲ ଅଙ୍ଗୁର, ବୁଝିପାରୁଛ ନା? କୋଉ ଅଙ୍ଗୁର ତମେ ତ ବୁଝିପାରୁଥିବ, ଆଉ କ'ଣ ଆଉ କହିବି ତମକୁ? ଆଉ ଅଙ୍ଗୁର ଫଙ୍ଗୁର କର, ଆଉ ସବୁ ଖାଇବା ମିଶିକି, ଆଉ କ'ଣ? ହଁ, ଆଉ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ ସେଇ ଯୋଉ ଆକୁ କହୁଛ ମନୋଜ ମିଶ୍ରକୁ କ'ଣ କହିଲଣି, ତୁ ମୋ ଗୋଡ଼ ଧରୁଥିଲୁ, ତୁ ଗୋଡ଼ ଧରୁଥିଲୁ, ତୁ ଛୋଟା ଧରୁଥିଲା, ହେ ଖାଲି ତମରି ସବୁ ଗୋଡ଼ ଧରୁଛନ୍ତି। ତମେ ହେଲ ଗୋଟେ ଫମ୍ପା, ମାନେ ଫମ୍ପା ମାଠିଆ, ଖାଲି ଆବାଜ କରୁଛ, ଆଉ କିଛି। ଧନ୍ୟବାଦ ଟୁଟୁ ଭାଇ ତମର।
ଟୁଟୁରେ କାଷ୍ଟିଂ କାଉଚ ଆପଣ ଜାଣିଲେ କେମିତି କରନ୍ତି ବୋଲି?
ଆରେ ଭାଇ, ମୁଁ ତମେ ଗୋଟେ ମତେ ଗୋଟେ ଘାଣ୍ଟି ଗୋଳେଇକି ଗୋଟେ ପଚାରୁଛ, ଗୋଟେ ମତେ କ'ଣ ଘାଣ୍ଟ ତରକାରୀ କରିଦବ? ମୁଁ ଗୋଟେ ସ୍ପେସିଫିକ ମୁଁ ଜାଣିଛି ବୋଲି କହିଛି ନା, ଆଉ ନ ଜାଣିଥିଲେ କହିଥାନ୍ତି?
ଆପଣ ଆଖିରେ ଦେଖିଛନ୍ତି?
ମଲା, କିଏ କ'ଣ ନଙ୍ଗଳା ହେଇକି ଶୋଇଲା ବେଳେ କାହା ଆଖିରେ କିଏ ଦେଖିଥାଏ? ଏଟା ଗୋଟେ କି କଥା? କବାଟ ହଉଛି, କବାଟ ଦେଇକି ସେମାନେ କାଷ୍ଟିଂ କାଉଚ କରନ୍ତି ନା ଆଉ।
ଆପଣଙ୍କୁ କିଏ ଅଫର ଦେଇଛନ୍ତି କି ସେ ବିଷୟରେ?
କିଏ?
ଟୁଟୁ ନାୟକ।
ଏଇ ସାମ୍ବାଦିକ ଭାଇ, ବୁଝିଲ, ଟୁଟୁ ନାୟକ 4 ଫୁଟିଆ, ତାକୁ ମୁଁ 2 ଫୁଟିଆ କରିଦେବି, ବୁଝିପାରିଲ?
ଆଚ୍ଛା, ଯଦି ଏଇ ଫିଲ୍ମରେ ଅନୁଭବକୁ ନେଇଥାନ୍ତେ, ତାହେଲେ କଣ ଫିଲ୍ମ ଫ୍ଲପ୍ ହେଇନଥାନ୍ତା?
ହଁ। ଏ ଫିଲ୍ମରେ ସିଏ ଯଦି ଅନୁଭବକୁ ନେଇଥାନ୍ତେ, ଇଏ ସୁପର ଡୁପର ହିଟ୍ ହେଇଯାଇଥାନ୍ତା। ଇଏ ଟୁଟୁ ନାୟକ ବୋଧେ ହେଇଯାଇଥାନ୍ତେ, ମୋହନ ମାଝିକି ଲୋକ ଭୁଲି ଯାଇଥାନ୍ତେ। ଲୋକ କହିଥାନ୍ତେ ଇଏ ହିଁ ହଉଛନ୍ତି ଓଡ଼ିଶାର ଚିଫ ମିନିଷ୍ଟର ଟୁଟୁ ଭାଇ, କାରଣ ପଇସାରେ ପୋତିଦେବେ। ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।